ସେବାରେ ସମର୍ପିତ ସୁବ୍ରତ ଛାଟୋଇ। ପେଶାରେ ବ୍ୟବସାୟୀ, ନିଶାରେ ସମାଜସେବୀ। ଶହୀଦ ପରିବାରକୁ ସମବେଦନା ଜଣାଇଲେ ଏବଂ ସହଯୋଗର ହାତ ବଢ଼ାଇଲେ ଶ୍ରୀ ଛାଟୋଇ। ବଣିକ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସୁବ୍ରତ କୁମାର ଛାଟୋଇ ଜଣେ ଦରଦୀ ମଣିଷ। ଅନ୍ୟକୁ ସଦା ସର୍ବଦା ସାହାଯ୍ୟ କରିବାକୁ ଆଗଭର। ଆଜିକାଲିର ସ୍ୱାର୍ଥପର ସମାଜରେ ତାଙ୍କ ପରି ଜଣେ ନିସ୍ୱାର୍ଥପର ସମାଜସେବୀଙ୍କୁ ପାଇବା ଯେକୌଣସି ଅବହେଳିତ ଗରିବ ପରିବାର ପାଇଁ ବରଦାନ ସଦୃଶ୍ୟ। ସେ ପେଶାରେ ଜଣେ ବ୍ୟବସାୟୀ, ହେଲେ ତାଙ୍କର ନିଶା ହେଲା ଗାଁ ଗହଳିରେ ଥିବା ଲୋକଙ୍କୁ ଯଥାସମ୍ଭବ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇବା। ନିକଟରେ ଶହୀଦ ହୋଇଥିବା ଗୋପ ଅଞ୍ଚଳର ପ୍ରତାପ ରଞ୍ଜନ ପରିଡ଼ାଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଶ୍ରୀ ଛାଟୋଇ ଯୋଗଦାନ ଦେଇଥିଲେ। ସେଠାରେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଶହୀଦ ପ୍ରତାପଙ୍କ ଦୁଇ ଛୁଆଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ଏପରିକି ସେମାନଙ୍କ ଉଚ୍ଚ ଶିକ୍ଷା ପାଇଁ ତାଙ୍କ ଶିକ୍ଷାନୁଷ୍ଠାନରେ ମାଗଣାରେ ତାଙ୍କୁ ଶିକ୍ଷା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ନିମାପଡ଼ା ଅଞ୍ଚଳରେ ଶ୍ରୀ ଛାଟୋଇ ଜଣେ ଜଣାଶୁଣା ଚେହେରା। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସହ ମଧ୍ୟ ସେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସରକାରଙ୍କ ପକ୍ଷରୁ ତାଙ୍କୁ ଯେଉଁ ଦାୟିତ୍ୱ ପ୍ରଦାନ କରାଯାଇଛି, ତାହା ସେ ସୁଚାରୁ ରୂପେ ପ୍ରତିପାଦନ କରିଛନ୍ତି। ତେଣୁ ଶ୍ରୀ ଛାଟୋଇ ସେ ଅଞ୍ଚଳର ଜଣେ ଅତ୍ୟନ୍ତ ଲୋକପ୍ରିୟ ବ୍ୟକ୍ତି। ବର୍ତ୍ତମାନ ନିମାପଡ଼ା ବିଧାୟକ ସମୀର ଦାସ ବିଭିନ୍ନ ବିବାଦରେ ଛନ୍ଦି ହୋଇ ନିଜ ମନ୍ତ୍ରୀ ପଦ ହରାଇଛନ୍ତି। ତାଙ୍କର ଦୁର୍ବ୍ୟବହାରକୁ ନେଇ ପୂର୍ବରୁ ମଧ୍ୟ କର୍ମୀ ଅସନ୍ତୁଷ୍ଟ ଥିଲେ। ତେଣୁ ଚଳିତ ନିର୍ବାଚନରେ ସୁବ୍ରତ କୁମାର ଛାଟୋଇଙ୍କ ପରି ଜଣେ ଦରଦୀ ନେତାଙ୍କୁ ସେମାନେ ନିଜ ଅଞ୍ଚଳରେ ଦେଖିବାକୁ ଆଶାବାଦୀ। ଅପରପକ୍ଷରେ କେବଳ ଶିକ୍ଷାଦାନ ନୁହେଁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଆଗକୁ ଆସିଛି ବଣିକ ଶିକ୍ଷାନୁଷ୍ଠାନ। ଅନେକ ଥର ଶ୍ରୀ ଛାଟୋଇ ପୁରୀର ବିଭିନ୍ନ ଗ୍ରାମରେ ବିନା ଶୁଳ୍କ ବା ଦେୟମୁକ୍ତ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ କରିଛନ୍ତି। ଏହି ଶିବିରରେ ଗ୍ରାମବାସୀମାନଙ୍କୁ ଚିକିତ୍ସା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅନୁପଯୋଗୀ ଖାଦ୍ୟ ସମ୍ପର୍କରେ ସେମାନଙ୍କୁ ଅବଗତ କରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।